ପ୍ରଭାତ ପରିଡ଼ା, ସଭାପତି, ପଳାଶୁଣୀ ଦୁର୍ଗା ପୂଜା ସମିତି।
ସାର୍, କେମିତି କ'ଣ, କେତେ ବର୍ଷ ହେଲାଣି ପୂଜା ହେଉଛି?
ଆମର ଦୀର୍ଘ 40 ବର୍ଷ ହେଇଗଲା ପୂଜା ହେବା। 1985 ମସିହାରେ ଆମ ଦାଦା ବାପାମାନେ ପୂଜା ଟିକେ ଆରମ୍ଭ କରିଥିଲେ। ସେମାନେ 12 ବର୍ଷ ବୁଝିଲେ, ତାପରେ ଆମ ବଡ଼ ଭାଇମାନେ ବୁଝିଲେ 5-6 ବର୍ଷ, 18 ବର୍ଷ ହେଇଗଲା। 18 ବର୍ଷରୁ ଆମକୁ ଦାୟିତ୍ୱ ଦେଇଥିଲେ। ଦୀର୍ଘ 22 ବର୍ଷ ହେଲାଣି ଆମେ ପୂଜା କରି ଚାଲିଛୁ। ତେଣୁ ଆମର ଆ ଭିତରେ 22 ବର୍ଷ ଭିତରେ ଏଇ ବର୍ଷ ଆମେ ଚାନ୍ଦି ମୁକୁଟ ଟିକେ କରିଛୁ। ଆମର ଏ ଛୋଟିଆ ଗାଁଟିଏ, କଟକ ଭୁବନେଶ୍ୱର ଗଲାବେଳେ ଫାଷ୍ଟ ଆମର ପଳାଶୁଣୀ ଗ୍ରାମଟି ପଡ଼ିବ। ଫାଷ୍ଟ ମୁଖଶାଳାଟି ହେଉଛି ଆମର। ସେ ଆମର ହେଲା ପ୍ରଥମ ମୁଖଶାଳା ଦେଇକି ସେମାନେ ଭୁବନେଶ୍ୱର ଭିତରେ ପ୍ରବେଶ କରିବେ। ତେଣୁକରି ଆମେ ଏଇ ଛୋଟିଆ ଗାଁଟିରୁ ଯାହା କଲେକ୍ସନ୍ କରୁ, କେମିତି ସରସ ସୁନ୍ଦର ପୂଜା ଟିକେ କରିବୁ, ସେ ଭିତରେ ଲାଗିଯାଇଥାଉ। ମୁଁ ସଭାପତି ହିସାବରେ ବିଶେଷ ଧ୍ୟାନ ଦେଇଥାଏ ପୂଜାଟି କେମିତି ସୁଚାରୁ ରୂପେ ପରିଚାଳିତ ହେବ, ଭକ୍ତମାନେ କିପରି ଆସିକି ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରିପାରିବେ। ତାଙ୍କ ପାଇଁ ମୋ ଭଲେଣ୍ଟିୟର ଭାଇମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କୁ କହିଦେଇଛି, ଯେମିତି କୌଣସି ଭକ୍ତର କିଛି ଅସୁବିଧା ହେବନି। ବୟୋଜ୍ୟେଷ୍ଠ ଲୋକ, ସିନିୟର ସିଟିଜେନ୍ ଲୋକ, ସେମାନଙ୍କୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଗୋଟେ ବାଟ ଅଛି, ଯେଉଁମାନେ ବୟସ୍କ ଲୋକ ଯାଇପାରିବେ। ଯେଉଁମାନେ ଛୋଟା ଟିକେ ଅଛନ୍ତି, ସେମାନଙ୍କୁ ଗାଡ଼ିର ସାଇକେଲର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ନେଇକି ତା ଯାଇପାରିବେ। ତା ବିଶେଷ କରି ଆମର ଯେଉଁ ଅଷ୍ଟମୀ ଦିନ ବ୍ରତ ପୂଜା କରାଯାଏ, ସେ ବ୍ରତ ପୂଜା ମାଆମାନଙ୍କର ସବୁ ଯାକ ବ୍ରତ ପୂଜା କରନ୍ତି ମାଆମାନେ। ତାଙ୍କ ପାଇଁ କେମିତି ସୁରକ୍ଷିତରେ ବ୍ରତ ପୂଜା ସାରିକି ସେମାନେ ଯିବେ, ଆମେ ଆରକ୍ଷୀ ଭାଇମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି ପାଉ। ଭଲେଣ୍ଟିୟର ଭାଇମାନେ ଆମକୁ ସାହାଯ୍ୟ ସହାନୁଭୂତି ଦେଇଥାନ୍ତି। ସିସି କ୍ୟାମେରା ଲଗେଇଥାଉ। କୌଣସି ଅପ୍ରୀତିକର ଘଟଣା ହେବନି, କୌଣସି ଚୋରି ଚାରି ହେବ ନାହିଁ। ରାସ୍ତାରେ ଗାଡ଼ି ମଟର ରଖିବା ଲାଗି ଆମେ ସ୍ୱତନ୍ତ୍ର ଗୋଟେ ପାର୍କିଂ ସ୍ଥାନ ଠିକ୍ କରୁଛୁ। ଆମ ପଳାଶୁଣୀ ହାଟ ପଡ଼ିଆ ପାଖରେ ଗୋଟେ ପାର୍କିଂ ସ୍ଥାନ ଅଛି, ସେଠି ଗାଡ଼ି ମଟର ରଖାଯାଇଥାଏ। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 4 ରାତି ହୁଏ। ପ୍ରଥମେ ସପ୍ତମୀରେ ମେଲୋଡ଼ି ହୁଏ, ଅଷ୍ଟମୀରେ ମେଲୋଡ଼ି ହୁଏ, ନବମୀରେ ମେଲୋଡ଼ି ହୁଏ, ଦଶମୀରେ ଭଜନ ସମାରୋହ କରାଯାଇଥାଏ। ଆମେ ତା ଭିତରେ ଅଷ୍ଟମୀ ଦିନ ବିଶେଷତଃ ଆମେ ଚାରୁ ଅନ୍ନ ଭୋଗ ରଖିଥାଉ ମାଆଙ୍କର। ତା 1500ଠୁ 2000 ଲୋକ ପ୍ରସାଦ ସେବନ କରିପାରିବେ। ଆଉ ଭସାଣି ଦିନ ଆମେ ସ୍ୱତନ୍ତ୍ର 7-8 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରିଥାଉ।
ସାର୍, ଯଦି କହିବା ବିଏମସି ପକ୍ଷରୁ କୁହାଯାଇଛି ଯେ ସ୍ୱଚ୍ଛତା,
ପଲିଥିନ୍ ମାନେ ପୁରା ବ୍ୟାନ୍ କରାଯାଇଛି। ଆମର ମା ସମସ୍ତଙ୍କୁ କହିଦେଉଛୁ, ଆମେ 10 ଦିନ ଆଗରୁ ପ୍ରାୟ ମାଇକିରେ ଆନାଉନ୍ସ କରିଥାନ୍ତୁ ମା ସମସ୍ତଙ୍କୁ ଯେ ତମେମାନେ ଥାଳିରେ ଆଣିଥାଅ, ନହେଲେ ଗୋଟେ ବେତ ଝୁଡ଼ିରେ ଆଣ, ଭୋଗ ଆଣ, ଭୋଗ କରାଯିବ। ପଲିଥିନ୍ ଆମେ ବର୍ଜନ କରିଥାଉ।
ଯଦି ସାର୍ କହିବା ଆମେ ଭସାଣି କଥା, ଭସାଣିରେ କମିଟିର ପିଲାମାନେ ଭାରି ଉତ୍ସାହର ସହକାରେ ଡିଜେରେ ନାଚନ୍ତି। ଚଳିତ ବର୍ଷ ବ୍ୟାନ୍ କରାଯାଇଛି, ଅଳ୍ପ ସାଉଣ୍ଡରେ କରାଯାଇଛି।
ତେଣୁ ମାନେ ପିଲାମାନଙ୍କର ତ ଡିଜେ ପାଇଁ ଯେତିକି ବ୍ୟାକୁଳ ଥିଲେ, ବ୍ୟାନ୍ କରିଦେଲା ପରେ ସେମାନେ ତାଙ୍କର ମନରେ ଟିକେ କଷ୍ଟ ଆସିଯାଇଛି। ତେଣୁ ଆମେ ବୁଝେଇଛୁ, ଯେହେତୁ ମାଆଙ୍କର ପୂଜା ହେଉଛି, ଯେ ମାଆଙ୍କର ପୂଜାରେ ଯଦି ଆମର ସାଧାରଣ ବାଜା ନିଏ, ମାଆ ବି ଭାରି ଖୁସି ହେବେ। ଖାଲି ଡିଜେ ଗଲେ ମାଆ ଖୁସି ହେବେ, ନହେଲେ ଖୁସି ହେବେନି। ନାଇଁ, ସାଧାରଣ ପିଲାମାନଙ୍କୁ ଆମେ ବୁଝେଇ ଦେଇଥାଉ, ସେମାନେ ବୁଝି ଯାଇଛନ୍ତି। ଡିଜେ ଆମର ଏ ଗେଟ୍ଟା ଆମର ଭାଟିକାନ ସିଟି, ୟୁରୋପର ଭାଟିକାନ ସିଟି, ଭାଟିକାନ ପ୍ୟାଲେସ୍ ଗେଟ୍ଟି ଆମର କରାଯାଇଛି। ଏଇ ଗେଟ୍ରେ ମୁଗ୍ଧ ହେଇକି ବିଗତ ଗଲା ବର୍ଷ ଆମର ପଶ୍ଚିମବଙ୍ଗର ମ୍ୟାଡ଼ାମ୍ ମମତା ବାନାର୍ଜୀ ଚିଫ୍ ମିନିଷ୍ଟର, ସିଏ ଆମକୁ ମାନପତ୍ର ଦେଇଥିଲେ। ସେ ତାଙ୍କର ଏପର୍ଯ୍ୟନ୍ତ ମନେ ଥିଲା, ଏ ବର୍ଷ ବି ସେ ମାନପତ୍ର ଦେଇଛନ୍ତି। ସେ ମାନପତ୍ର ପାଇକି ଆମର କମିଟିର ସବୁଯାକ ମେମ୍ବର ଭାଇମାନେ, ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏତେ ଖୁସି ହେଇଯାଇଛନ୍ତି, ସେ କଥାରେ ତାକୁ ବର୍ଣ୍ଣନା ମୁଁ କରିପାରିବିନି।